ବୋଲଗଡ଼ ବିଡିଓ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବା ଘଟଣା। ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ତେଜିଛି ଦାବି। କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ଶୋଭାଯାତ୍ରା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଡିଓଙ୍କ ବିରୁଦ୍ଧରେ ଜନସାଧାରଣ ମଧ୍ୟ ପ୍ରତିବାଦକୁ ଓହ୍ଲାଇଛନ୍ତି। ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବେଗୁନିଆ ବିଧାୟକ। ଅନ୍ୟପଟେ ବିଡିଓ ବ୍ଲକର କୌଣସି ଜନପ୍ରତିନିଧିଙ୍କୁ ସମ୍ମାନ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓ ସୁମନ ସୁଧା କୁଣ୍ଡୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତାଙ୍କର କୌଣସି ଭୁଲ ନଥିବା ସେ କହିଛନ୍ତି।
ମିଳିତ ପ୍ୟାରେଡକୁ ଯଦି ବନ୍ଦ କରାଯାଏ, ହେୟଜ୍ଞାନ କରାଯାଏ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯଦି ଅଣଦେଖା କରାଯାଏ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଆଜି ତିଆରି ହେଇଛି, ସୃଷ୍ଟି ହେଇଛି। ମୁଁ ଆଶା କରେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆଜି ଏମାନଙ୍କ ଡାକରାରେ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏଠି ନିଆଁ ଜଳିବ।
ଆମ ବ୍ଲକର କୌଣସି ଷ୍ଟାଣ୍ଡିଂ କମିଟିର ବୈଠକ ସେ ବସାନ୍ତି ନାହିଁ। କୌଣସି ଇଣ୍ଟରେଷ୍ଟ ମନି କି ଅନ୍ୟାନ୍ୟ ଖର୍ଚ୍ଚ ହୁଏ, ତାର କୌଣସି ଗଣତନ୍ତ୍ର ବିଧିବଦ୍ଧ ପ୍ରତିନିଧିମାନଙ୍କୁ ଜଣାନ୍ତି ନାହିଁ। ସେ ସ୍ୱେଚ୍ଛାଚାରୀ ବିଡ଼ିଓଙ୍କୁ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଏ ଆନ୍ଦୋଳନ। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେଇ ଆନ୍ଦୋଳନର ଦାବି ନ ଶୁଣୁଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଅହିଂସା ଅସହଯୋଗ ଭାବରେ ଚାଲି ରହିବ।
ବିଡ଼ିଓଙ୍କ ବିରୋଧରେ ଆମର ସର୍ବଦଳୀୟ ବୈଠକ ପ୍ରସ୍ତୁତ ହେଇଥିଲା ସାଧାରଣ ଲୋକଙ୍କ ଭିତରେ। ବିଡ଼ିଓ ଆମର ଓଡ଼ିଶା ଅସ୍ମିତାକୁ ବହୁତ ବ୍ୟାଘାତ ସୃଷ୍ଟି କରିଛନ୍ତି। ଏଇ ଯେଉଁ ସରକାର, ଇଏ ମୋ ସରକାର, ସାଧାରଣ ଲୋକଙ୍କ ସରକାର। ଯେହେତୁ ଆମର ଓଡ଼ିଆ ଅସ୍ମିତାକୁ ବିଡ଼ିଓ ବ୍ୟାଘାତ ସୃଷ୍ଟି କରୁଛନ୍ତି, ମୁଁ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଯଥାଶୀଘ୍ର ଏ ବିଡ଼ିଓକୁ ଏଠୁ ନିଲମ୍ବିତ କରନ୍ତୁ।